ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହିଥାଏ, ସାର୍, ସ୍ୱପ୍ନରେ ଯେଉଁ ଆମେ ସ୍ୱପ୍ନ ଦେଖିଥାଉ ତାହା କ'ଣ ସତ ହେଇଥାଏ? ନିଶ୍ଚିତ ସ୍ୱପ୍ନ ସତ ହିଁ ହେଇଥାଏ, କିନ୍ତୁ ସ୍ୱପ୍ନ ଦେଖିବାର ସମୟ ଯଦି ଆପଣଙ୍କର ଅଲଗା ଟାଇମ୍ରେ ଦେଖୁଛନ୍ତି ତ ନିଶ୍ଚିତ ସତ ହେଇନଥାଏ। ଯେମିତିକି ସ୍ୱପ୍ନ ଦିନରେ ଦେଖିଲେ ପ୍ରାୟତଃ ସତ ହେଇନଥାଏ, କିନ୍ତୁ ଯଦି ଭୋରୁ ଭୋରୁ ସମୟରେ ଯଦି ସତ ସ୍ୱପ୍ନଟି ଦେଖାଯାଏ, ତାହେଲେ ପ୍ରାୟତଃ ସତ ହେଇଥାଏ। ଏବଂ ସ୍ୱପ୍ନରେ ଆପଣମାନଙ୍କ ଯେମିତି କମେଣ୍ଟ ଥିଲା କି ସାପ ଯଦି ଆପଣ ଦେଖୁଛନ୍ତି, କ'ଣ ସେଥିରେ ଆପଣଙ୍କୁ ଲାଭ ମିଳିବ? ସ୍ୱପ୍ନରେ ସାପ ଦେଖିବା ବିଭିନ୍ନ ପ୍ରକାର ଥାଏ। ଯଦି ସାପ ଦେଖିକି ଆପଣ ଡରି ଯାଉଛନ୍ତି, ତାହେଲେ ନିଜର କୌଣସି ସାଙ୍ଗଠାରୁ ବିଶ୍ୱାସଘାତକତା ମିଳିପାରେ। ତେଣୁ ସାପ ଦେଖି ଯଦି ନିଜେ ଡରି ଯାଉଛନ୍ତି, ନିଶ୍ଚିତ ଶତ୍ରୁ ବା ଆପଣଙ୍କର ନିଜ ପ୍ରିୟ ଲୋକ କୌଣସି ଲୋକ ଠକିପାରେ। ଯଦି ସାପ ସହିତ ଆପଣ କଥା ହେଉଛନ୍ତି, ତାହେଲେ ସ୍ୱପ୍ନ ଯଦି ଦେଖୁଛନ୍ତି ଯେ ସାପ ସହିତ ଆପଣ ନିଜେ କଥା ହେଉଛନ୍ତି, ତାହେଲେ ଆପଣଙ୍କର ଯେଉଁମାନେ ଶତ୍ରୁ ରହିଲେ ତାଙ୍କଠୁ କିଛି ଲାଭ ଆପଣଙ୍କୁ ମିଳିପାରେ। ଯଦି ସାପ ଓ ନେଉଳ ଲଢ଼େଇ କରୁଛନ୍ତି ବା ଯଦି ଯୁଦ୍ଧ କରୁଛନ୍ତି ଆପଣ ଦେଖୁଛନ୍ତି, ତାହେଲେ ଆପଣ କୋର୍ଟ କଚେରୀର ଫସି ପାରନ୍ତି। ତେଣୁ ନିଶ୍ଚିତ ଯଦି ଏଭଳିଆ ସମସ୍ୟା ହେଉଛି, ତାହେଲେ ସକାଳେ ଉଠି ଆପଣ ଶିବ ମନ୍ଦିର ଦର୍ଶନ କରିନିଅନ୍ତୁ। ଯଦି ସାପ ଆପଣଙ୍କ ଘର ତଳକୁ ଖସିବା ଆପଣ ଦେଖୁଛନ୍ତି ସ୍ୱପ୍ନରେ, ତାହେଲେ ଆପଣଙ୍କ ଘରରେ କୌଣସି ଲୋକର ସ୍ୱାସ୍ଥ୍ୟଗତ ସମସ୍ୟା ହେଇପାରେ ବା କୋର୍ଟ କଚେରୀରେ ଆପଣଙ୍କର ମାନହାନି ଅପମାନ ହେଇପାରେ। ଏବଂ ସ୍ୱପ୍ନରେ ଯଦି ସାପର ମାଂସ ଆପଣ ଦେଖୁଛନ୍ତି ବା ଖାଉଛନ୍ତି ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଧନ ଏବଂ କୌଣସି ଜାଗାରେ ଯଦି ଟଙ୍କା ଆପଣଙ୍କ ଫସି ଅଛି, ତାହେଲେ ନିଶ୍ଚିତ ମଧ୍ୟ ମିଳିବ। ତେଣୁ ସ୍ୱପ୍ନରେ ଯଦି ଆପଣ ଏଇସବୁ ଜିନିଷ ଦେଖନ୍ତି, ଏଇଭଳିଆ ହିଁ ଆପଣଙ୍କୁ ଫଳ ମିଳିଥାଏ। ଏବଂ ଯଦି ଆପଣ ଭାବୁଛନ୍ତି ଆପଣଙ୍କର କୌଣସି ଖରାପ ସ୍ୱପ୍ନ ଦେଖୁଛନ୍ତି ସାପ ଦେଖିଲା ପରେ, ତାହେଲେ ନିଶ୍ଚିତ ଆପଣଙ୍କ ଘରେ ପାଖାପାଖି କୌଣସି ଶିବ ମନ୍ଦିର ଆପଣ ଦର୍ଶନ କରନ୍ତୁ ବା ସୋମବାର ଦିନ ନିଶ୍ଚିତ ଦେବଦେବ ମହାଦେବଙ୍କ ଶିବଲିଙ୍ଗରେ କଞ୍ଚା କ୍ଷୀର ଢାଳି ମଧ୍ୟ ଆପଣ ମାନସିକ ରଖନ୍ତୁ। ସାପ ସ୍ୱପ୍ନ ଆପଣ ଆସ୍ତେ ଆସ୍ତେ ଦେଖିବା କମିଯିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍।